ନିମ୍ନମାନର କାର୍ଯ୍ୟ ଚାଲିଛି ଅଙ୍ଗନବାଡ଼ି ମମତା ଗୃହ ଓ ପାଚେରୀ ନିର୍ମାଣ କାର୍ଯ୍ୟରେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅଙ୍ଗନବାଡ଼ି ମମତା ଗୃହ ପାଚେରୀ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ସବୁ ଜାଣି ନୀରବ ରହୁଛି ବ୍ଲକ ପ୍ରଶାସନ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 6ରେ ବ୍ଲକ କାର୍ଯ୍ୟାଳୟ ତରଫରୁ ଅଙ୍ଗନବାଡ଼ି ମମତା ଗୃହ ଓ ଏହାର ପାଚେରୀ ନିର୍ମାଣ କାର୍ଯ୍ୟ ହେଉଅଛି। ହେଲେ ଏହି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ନିମ୍ନମାନର ହୋଇଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଛି ବ୍ଲକ ପ୍ରଶାସନ। ସୂଚନା ଅନୁଯାୟୀ, ଏହି କାର୍ଯ୍ୟ ବ୍ଲକ ବିଡ଼ିଓଙ୍କ ଦ୍ୱାରା ସ୍ଥାନୀୟ ଜଣେ ବଡ଼ ଠିକାଦାରଙ୍କୁ ଦିଆଯାଇଥିବା ବେଳେ ସେ ଏହି କାର୍ଯ୍ୟକୁ ଅନ୍ୟ ଏକ ଠିକାଦାରଙ୍କୁ ଦେଇଥିବା ବେଳେ ଏଠାରେ ଚାଲିଛି ନିମ୍ନମାନର କାର୍ଯ୍ୟ। ହେଲେ ଏ ଦିଗରେ ବ୍ଲକ ପ୍ରଶାସନ ନୀରବ ରହିଛି। ଖୋଦ୍ ବିଡ଼ିଓ ଏହି କାର୍ଯ୍ୟ ଠିକାଦାରଙ୍କୁ ଦେଇଥିବା ବେଳେ ଏଠାରେ ହେଉଥିବା ନିମ୍ନମାନର କାର୍ଯ୍ୟକୁ ଦେଖିଲେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।